ନାମାଙ୍କନ ଦାଖଲ ପରେ ବାହାନଗା ଠାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା କର୍ମୀଙ୍କୁ ଭେଟିଲେ ପର୍ଶୁରାମ ଧଡ଼ା। ଗଣମାଧ୍ୟମକୁ ଦେଲେ ପ୍ରତିକ୍ରିୟା। ଖୁସିରେ ଶ୍ରୀ ଧଡ଼ାଙ୍କ ସମର୍ଥକ ବାଣ ଫୁଟାଇ କଲେ ସ୍ୱାଗତ। ବିପୁଳ ସଂଖ୍ୟାରେ ଅପେକ୍ଷାରେ ଥିଲେ ସମର୍ଥକ। ଗୁଜବ ଉଠିଥିବା କଥାକୁ ନିଜେ ଶ୍ରୀଯୁକ୍ତ ଧଡ଼ା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଖଣ୍ଡନ କଲେ। ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ବିଧିବଦ୍ଧ ଭାବେ ନାମାଙ୍କନ କଲେ ଶ୍ରୀଯୁକ୍ତ ଧଡ଼ା। ବାହାନଗାରେ ପହଞ୍ଚିବା ପରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଲା ଅଞ୍ଚଳ।
ନିଶ୍ଚିତ ଭାବରେ ମୁଁ ଆଜି ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ସୋର ନିର୍ବାଚନ ମଣ୍ଡଳୀର ଗାଁରେ ରହୁଥିବା ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ, କାରଣ ସେମାନେ ମୋତେ ଆଜି ଆସ୍ଥା ପ୍ରକଟ କରିଛନ୍ତି ଏବଂ ସୋରବାସୀଙ୍କର ସେବା କରିବାର ଆଉ ଥରେ ସୁଯୋଗ ପ୍ରଦାନ କରିବା ପାଇଁ ଆଜି ମୋତେ ଟିକେଟ୍ ଦେଇଛନ୍ତି ଏବଂ ମୁଁ ବିଧାୟକ ପ୍ରାର୍ଥୀ ଭାବରେ ସୋର ନିର୍ବାଚନ ମଣ୍ଡଳୀରୁ ଆଜି ପ୍ରତିଦ୍ୱନ୍ଦିତା କରୁଛି।
ବହୁତ ସାରା ମନ୍ତବ୍ୟ ଆସୁଛି, ଯେଉଁଟାକି ଫେକ୍ ଆଇଡି କରି ସବୁ କରୁଛନ୍ତି, ଟିକଟ ମିଳିନାହିଁ।
ଦେଖନ୍ତୁ, ନିର୍ବାଚନ ସମୟରେ ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେଉଁ ଗଛରେ ବେଶୀ ଫଳ ହେବ ତାକୁ ବେଶୀ ଟେକା ମାରନ୍ତି। ତେଣୁ ବିରୋଧୀ ଜାଣିସାରିଲେଣି ଏଠି ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ସେଇଥିପାଇଁ ଫେକ୍ ଆଇଡି ଠାରୁ ଆରମ୍ଭ କରି ଆଗାମୀ ଦିନରେ ଦେଖିବେ ଆହୁରି ଅନେକ ଅନେକ ସେ ପନ୍ଥା ଅବଲମ୍ବନ କରିବେ ବଦନାମ କରିବା ପାଇଁ। କିନ୍ତୁ ସୋର ଜନସାଧାରଣ ଯଥେଷ୍ଟ ସଚେତନ, ସେମାନେ ଜାଣିଛନ୍ତି କିଏ କ'ଣ, ସେଥିପାଇଁ ବ୍ୟସ୍ତିବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ।
ଆପଣ ବିଜେଡ଼ିରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ଏବେ ପୁଣି ବିଜେପିକୁ ଆସିଲେ, ତ ଲୋକମାନଙ୍କ ପାଖରେ କ'ଣ ଏମିତି ମୁଦ୍ଦା ରଖିବେ?
ଦେଖନ୍ତୁ, କିଛି ଫରକ ନାହିଁ, କାରଣ ଆମକୁ ଗୋଟିଏ ଲକ୍ଷ୍ୟ ହେଉଛି ଜନସେବା କରିବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମୋଦିଜୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ଗୋଟେ ଯେଉଁ ବିକଶିତ ଭାରତବର୍ଷ ତିଆରି ହେବାକୁ ଯାଉଛି, ଗଠିତ ହେବାକୁ ଯାଉଛି, ସେଠାରେ ଆମେ ରାମଚନ୍ଦ୍ରଙ୍କର ସେତୁବନ୍ଧ ବାନ୍ଧିବା ଗୁଣ୍ଡୁଚି ମୂଷାର ଯେମିତି ଭୂମିକା ଥିଲା, ସେମିତି ମୋର ଯଦି ଭୂମିକା ଟିକେ ରହିବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ, ଆନନ୍ଦିତ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।